ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ସଚିନ ରାଉତ। ତ ବର୍ତ୍ତମାନ ଆମେ ସମସ୍ତେ ଏଠି ଉପସ୍ଥିତ ଥିଲୁ। ପ୍ରତିଦିନ ଟିଭିର 1 ମିଲିୟନ ସବସ୍କ୍ରାଇବର ହେଇଛି, ସେଥିପାଇଁ ଗୋଟେ ପାର୍ଟିର ଆୟୋଜନ ହେଇଥିଲା। ଆଉ ଧନ୍ୟବାଦ ଦେବି ପ୍ରତିଦିନ ଟିଭିର ସମସ୍ତ ମେମ୍ବରମାନଙ୍କୁ ଯେ ଏତେ ପରିଶ୍ରମ କରି ସମସ୍ତଙ୍କ ପାଖରେ ନ୍ୟୁଜ୍ ପହଞ୍ଚାଉଛନ୍ତି ଏବଂ ଆଜି ଏ ପରିବାରକୁ 1 ମିଲିୟନରେ ପହଞ୍ଚାଇଛନ୍ତି। ସେଥିପାଇଁ କଂଗ୍ରାଟ୍ସ ଆଣ୍ଡ ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଆଗ ପାଇଁ। Thank you so much.
ମୁଁ ପ୍ରତିଦିନ ଟିଭିର ଆଜି ଗୋଟେ ବଢ଼ିଆ ଜିନିଷଟା ଦେଖିଲି, ମାନେ ଗୋଟେ ବହୁତ ଖୁସି ଲାଗୁଛି। ପ୍ରତିଦିନ ଟିଭିର ଯେଉଁ ପରିବାରକୁ ଆଜି ଏକାଠି ଦେଖିଲି, ଆଉ ଗୋଟେ ସବୁ ଗାଁ ଗାଁରେ ଯେଉଁ ଓଡ଼ିଶାର ପ୍ରତି ଗାଁରେ ଯେଉଁ ପ୍ରତିଭା ମାନେ ଅଛନ୍ତି, ଆମେ ତ ଟିଭି ପରଦାରେ ବାହାରୁଛୁ, ଲୋକମାନେ ଆମକୁ ସିରିଏଲରେ ୟା ସିନେମାରେ ଦେଖୁଛନ୍ତି। ତ ଏମିତି ଅନେକ ପ୍ରତିଭାମାନଙ୍କୁ ମାନେ ଏଇ ପ୍ରତିଦିନ ଟିଭି ମାଧ୍ୟମରେ ସେମାନେ ଆଜି ଗୋଟେ ଗୋଟେ ବଡ଼ ଷ୍ଟାର ବି ହେଇପାରିଛନ୍ତି, ସେମାନଙ୍କ ପେଟକୁ ଗୋଟେ ଖୋରାକି ଦେଇପାରିଛନ୍ତି ଆପଣମାନେ। ସେଇଟା ବହୁତ ଖୁସି ଲାଗୁଛି। ୱାନ୍ ଟାଇପ୍ ଅଫ୍ ଆପଣ ଯେଉଁ ସୋସିଆଲ ୱାର୍କ କରୁଛନ୍ତି, ସେ ମାଧ୍ୟମରେ ଗୋଟେ ଲୋକର ହେଲ୍ପ ହେଇପାରୁଛି, ୟାଠୁ ବଡ଼ କଥା ଆଉ କିଛି ନାହିଁ। ଧନ୍ୟବାଦ ଏଇ ପ୍ରତିଦିନ ଟିଭିକୁ। ଏମିତି ଲୋକମାନଙ୍କୁ ଇନଡାଇରେକ୍ଟଲି ଏମିତି ଅନେକ କଳାକାରମାନଙ୍କୁ ଆଣନ୍ତୁ, ଅନେକ ଯେକୌଣସି କ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ସେମାନଙ୍କ ଟ୍ୟାଲେଣ୍ଟକୁ ଏଇ ପ୍ରତିଦିନ ଟିଭି ମାଧ୍ୟମରେ ଲୋକମାନଙ୍କ ପାଖକୁ ଆଣନ୍ତୁ ଆଉ ଏଇଭଳିଆ ସୋସିଆଲ ୱାର୍କ କରନ୍ତୁ। ଧନ୍ୟବାଦ ଏଇ ପ୍ରତିଦିନ ଟିଭି ପରିବାର ସମସ୍ତଙ୍କୁ।
କୋରାପୁଟ ଜିଲ୍ଲା ପ୍ରତିନିଧି ଗଜେନ୍ଦ୍ର କୁମାର ସାହୁ। ମୁଁ ଯେତେବେଳେ ଷ୍ଟାର୍ଟ କଲି ମାନେ ପ୍ରତିଦିନ ଟିଭିରେ ମାନେ ସାମ୍ବାଦିକତା, ଏଠି ମୁଁ ଦେଖିଲି ମାନେ ପ୍ରତ୍ୟେକ ଜିଲ୍ଲାରୁ ମାନେ ପ୍ରତ୍ୟେକ କୋଣ ଅନୁକୋଣରେ ଆମର ରିପୋର୍ଟର୍ସ ଅଛନ୍ତି। ଆଉ ଏଇଠି କ'ଣ ଡେଡିକେଟଲି ଯେଉଁ ମୁଁ ପ୍ରାୟ ଦେଖେ ଯେଉଁ ମେନ୍ ଷ୍ଟ୍ରିମ୍ ଚ୍ୟାନେଲ୍ ଗୁଡ଼ାରେ ଯେଉଁ ଟାଇପ୍ର କାମ କରୁଛନ୍ତି, ଆମର ଏଠି କିଛି ମାନେ ଭୁବନେଶ୍ୱରରେ ବି ବହୁତ ବଡ଼ ଭଲ ଭଲ ରିପୋର୍ଟର୍ସ ଅଛନ୍ତି, ସେମାନେ ଯେଉଁ ଟାଇପ୍ର ମାନେ ରିପୋର୍ଟିଂ କରନ୍ତି, ମୁଁ ଯେତେବେଳେ ଆମର ଅଞ୍ଚଳରେ ରିପୋର୍ଟିଂ କରେ, ମୁଁ ବି ଭାବେ ଯେଉଁ ମେନ୍ ଷ୍ଟ୍ରିମ୍ ଚ୍ୟାନେଲକୁ ମାନେ ସେ ଲୋକମାନଙ୍କ କେମିତି ଆଗ୍ରହ ରହୁଛି, ଆମ ପ୍ରତି ଲୋକମାନଙ୍କ କେମିତି ଆଗ୍ରହ ରହିବ। ମୁଁ ସେଇ ମାନେ କ'ଣ ନିଜକୁ ନିଜେ ଗୋଟେ ପରୀକ୍ଷିବାର ଯେ ମୁଁ ଆଗକୁ କେମିତି ବଢ଼ିବି ଆଉ ଲୋକମାନଙ୍କର ମାନେ କେମିତି ଆଦର ରହିପାରିବି ଆଉ ପ୍ରତିଦିନ କେମିତି ଆଗକୁ ନେବି। ମୁଁ ଏଇ ଟାଇପ୍ର ଡେଡିକେଟ୍ରେ ମୁଁ ନିଜେ କାମ କରିଛି। ଆଉ ଆଜି 100 ଯେଉଁ 1 ମିଲିୟନ୍ ଯେଉଁ ସବସ୍କ୍ରାଇବର ହେଇଛନ୍ତି, ମାନେ ବିଶେଷ କରି ମୁଁ ଧନ୍ୟବାଦ ଦେବି ଆମର ଫାଉଣ୍ଡରକୁ ସୁଧୀର କୁମାର ପଣ୍ଡା ସାର୍, ଯେ ଆମକୁ ଏଇ ଯେଉଁ ପ୍ଲାଟଫର୍ମ ଦେଇଛନ୍ତି, ଏ ପ୍ଲାଟଫର୍ମରେ ଆମେ ଆଜି ସକ୍ସେସ୍ ହେଇପାରୁଛୁ। ବିଶେଷ କରି ଧନ୍ୟବାଦ।
ଗୋଟେ ବଡ଼ ଖୁସି ଦିନ ଯେ ଆମେ ଆଜି ଗୋଟେ 1 ମିଲିୟନ ଭ୍ୟୁରେ ପହଞ୍ଚି ଯାଇଛୁ, ଯେ ଆମେ ଗୋଟେ ଆଶା କରିବାଟା କଥା ଯେ ଏତେ ଶୀଘ୍ର ଆମେ ସେଇ ଜାଗାରେ ପହଞ୍ଚି ପାରିବା। ମାନେ ଗୋଟେ ଛୋଟ 2022 ଯେତେବେଳେ ଆରମ୍ଭ ହେଲା, ଆମେ ପ୍ରଥମ ପ୍ରଥମ 5,000 10,000 ଭ୍ୟୁରୁ ଆମେ ଆରମ୍ଭ କରିଥିଲୁ। ଆଜି ବଢ଼ି ବଢ଼ି 1 ମିଲିୟନ, ଗୋଟେ ଆକାଶ ଛୁଇଁଲା ଭଳିଆ ଲାଗୁଛି, ବୁଝିଲ ନା? ଗୋଟେ ଆକାଶ ଛୁଇଁଲା ଭଳିଆ ଲାଗୁଛି, ଗୋଟେ ଆଉ ଲାଗୁଛି ଏମିତି ଗୋଟେ କିଛି ଗୋଟେ ଆମେ ପାଇଗଲୁ। ଯାହା ହଉ, ଏମିତି ଆହୁରି ଆଗକୁ ବଢ଼ୁ ପ୍ରତିଦିନ ଟିଭି, ଆହୁରି ଭଲ ହଉ, ଆହୁରି ବଢ଼ୁ, 10 ମିଲିୟନ 100 ମିଲିୟନ ହେଇଯାଉ। ଆଉ ମୋତେ ଆଜି ଏଇ ଯେଉଁ ଦେଇଛନ୍ତି ବହୁତ ଖୁସି ଲାଗୁଛି। କିଛି କହିପାରୁନି ମୁଁ, ହେଲା ବହୁତ ଖୁସି ଲାଗୁଛି। ଧନ୍ୟବାଦ ପ୍ରତିଦିନ ଟିଭି, ଧନ୍ୟବାଦ ପ୍ରତିଦିନ ଟିଭିର ମେମ୍ବର ମାନେ, ଆଉ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା।
ବିଶେଷ ବହୁତ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ବିଶେଷ କରି ମୁଁ ସାମ୍ବାଦିକତା ଭିତରେ ପ୍ରତିଦିନ କାମ କରିବା ଅନ୍ୟତମ, ଆଉ ବହୁତ ଉତ୍ଫୁଲ୍ଲିତ, ଗର୍ବ ଆଉ ବହୁତ ଭାବବିହ୍ୱଳ ହେଇଗଲି। ଆଜି ଯେଉଁ ମୋର କାର୍ଯ୍ୟକୁ ପରଖି ଯେଉଁ ପ୍ରତିଦିନ ସୁଧୀର ସାର୍, ଆମ ସମ୍ପାଦକ ସାର୍, ଯେ ମୋତେ ଆଜି ଯେଉଁ ସମ୍ମାନ କରିଛନ୍ତି, ସମୃଦ୍ଧ କରିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଆନ୍ତରିକତା ଧନ୍ୟବାଦ ଦେଉଛି। ଆଉ ପ୍ରତିଦିନ ଟିମ୍କୁ ସମସ୍ତଙ୍କ ସହାୟ ମୋର ମାନେ ଭଲ କାମନା ରହିଛି ଏବଂ ଅଗଣିତ ଦର୍ଶକ ବନ୍ଧୁ ଯେମିତି ମୟୂରଭଞ୍ଜ ଜିଲ୍ଲାବାସୀ ମୋ ପଛରେ ରହିଥିବାରୁ ମୁଁ ତାଙ୍କୁ ବି ଧନ୍ୟବାଦ ଦେଉଛି।
ଯେତେବେଳେ ଗୋଟେ ଭ୍ୟୁ 1 ମିଲିୟନ ଛୁଏଁ ଗୋଟେ ଷ୍ଟୋରି, ସେତେବେଳେ ଯଦି ଖୁସି ଲାଗେ, ଏବେ ସବସ୍କ୍ରାଇବର ବି 1 ମିଲିୟନ ହେଲା, କେତେ?
ନିଶ୍ଚିତ ଭାବରେ ଏହା ତ ବହୁତ ବଡ଼, ମାନେ ଯେଉଁଟା କୁହାଯିବ ମାନେ ଖୁସି ବହୁତ ବଡ଼। ବହୁତ ଚ୍ୟାନେଲ୍ ଅଛି, ଆମ ପ୍ରତିଦିନ ମୁଁ କାମ କରୁଛି ତା ନୁହେଁ, ପ୍ରତିଦିନ ଲୋକଙ୍କର ଯେଉଁ ରହିଛି ଫିଡ଼ବ୍ୟାକ୍ ବହୁତ ସୁନ୍ଦର ଆଉ ଅନ୍ୟତମ। ତେଣୁକରି 1 ମିଲିୟନ୍ ଆଜି ଛୁଇଁଛୁ, ନେକ୍ସଟ ଆମେ ଆହୁରି ଆଗକୁ ବି ବଢ଼ିବୁ, ଲୋକଙ୍କ ଆଶୀର୍ବାଦ ରହିବ, ଆମେ ଆହୁରି ଭଲ ନ୍ୟୁଜ୍ ପରିବେଷଣ ବି କରିବା ପାଇଁ ଆଶା ରଖିବୁ।
ମୁଁ ପ୍ରତିଦିନ ଟିଭି ସେମାନେ କହୁଛନ୍ତି, ମୁଁ କହିଲି ମୁଁ ତ ବହୁତ ନୋନ୍, ଆଗରୁ ବହୁତ ଏଇ ଚ୍ୟାନେଲ୍ ଦେଖେ ଆଉ ବହୁତ ମାନେ ସତ୍ୟତା ଉପରେ ଏଇ ନ୍ୟୁଜ୍ ମାନେ ବହୁତ ପବ୍ଲିଶ କରନ୍ତି। ତାର ଫଳ ଆଜି ସେମାନେ ପାଇଛନ୍ତି, ମୋର୍ ଦେନ୍ 1 ମିଲିୟନ୍ ଭିଉଅର୍ସ ବି ଆଜି ମାନେ ସେମାନେ ପଦାରେ ଆହୁରି ବହୁତ ଆଗକୁ ଯିବେ। ମୁଁ ସେଇପାଇଁ ବହୁତ ମୁଁ କହିଲି ନାଇଁ, ଆଜି ଯାହାହେଲେ ମିସ୍ କରିବିନି, ତାଙ୍କ ଆୱାର୍ଡ଼ଟା ଯାହାହେଲେ ନେବି। ପ୍ରତିଦିନ ବହୁତ ନୋନ୍ ଚ୍ୟାନେଲ୍ ଆଉ ବହୁତ ମୁଁ ଦେଖେ ଆଗରୁ ଆଉ ବହୁତ ପରଫେକ୍ଟ ନ୍ୟୁଜ୍ ଦିଏ ଚ୍ୟାନେଲ୍, ସତ୍ୟତା ବହୁତ ଅଛି, ଭେରି ଗୁଡ୍ ଚ୍ୟାନେଲ୍, ମାନେ ବହୁତ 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 ଉପରକୁ ଯିବ ସିଏ।
ଦେଖନ୍ତୁ, ପ୍ରଥମେ ତ ଶୁଭେଚ୍ଛା ଜଣାଇବି ପ୍ରତିଦିନ ଟିଭିକି। ଦ୍ୱିତୀୟ କଥା ହେଉଛି, ଆଜି ଯେଉଁ ଆମେ ବିକାଶ ଓଡ଼ିଶା କହୁଛେ, ବିକାଶ ଓଡ଼ିଶାର ଆହୁରି କିଛି ବିକାଶ ହେବାର ରହିଯାଇଛି ବାକି। ତ ମୋତେ ଲାଗୁଛି ପ୍ରତିଦିନ ଟିଭି ଭଳି ଯଦି ସବୁ ଗଣମାଧ୍ୟମ ମାନେ ଏଇଭଳି ଭାବରେ ନିଜର ସାଧାରଣ ଲୋକଙ୍କର ସ୍ୱର ଠିକ୍ ଭାବରେ ମାନେ ରାଜନେତା ଆଉ ମାନେ ପ୍ରଶାସନିକ ଇଏ ପାଖରେ ଯଦି ପହଞ୍ଚାଇ ପାରିବେ।
ତାହେଲେ ଆମେ ସବୁ ଜିନିଷକୁ ସୁଧାରି ପାରିବା। ଆଉ ମୋତେ ବହୁତ ଖୁସି ଲାଗିଲା ଯେ ପ୍ରତିଦିନ ଟିଭିର ଯେଉଁପରି ଭାବରେ ସେ ପଦକ୍ଷେପ ନେଉଛନ୍ତି ସତ୍ୟତା ଉପରେ, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ପ୍ରତିଦିନ ଟିଭିକୁ, ଯିଏକି 1 ମିଲିୟନ ସବସ୍କ୍ରାଇବରରେ ପହଞ୍ଚି ପାରିଲା ବହୁତ କମ୍ ସମୟ ଭିତରେ, ଏକ ନିରପେକ୍ଷ ନ୍ୟୁଜ୍ ପ୍ରଦାନ କରୁଥିବା ସଂସ୍ଥା, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ସାଧୁବାଦ ସୁଧୀର ବାବୁଙ୍କୁ, ତାଙ୍କ ଟିମ୍କୁ। ଆଉ ତା ଦେହରେ ମୁଁ ଗୋଟେ ପାର୍ଟ ହେଇପାରିଛି। I am so happy I am be always associate with ପ୍ରତିଦିନ ଟିଭି। ତ ମୋର ଯେଉଁ ଯେଉଁ ଇଭେଣ୍ଟରେ ମୁଁ ମୋ ଆରମ୍ଭ କରିଛି ବା ଯେଉଁ ଯେଉଁ ଇଭେଣ୍ଟ କରିବାକୁ ଯାଉଛି, ସେଥିରେ ପ୍ରତିଦିନ ଟିଭି ମୋର ସବୁବେଳେ ଆସୋସିଏଟ୍ ହେଇକି ରହିବ। ଏଇଟା ମୁଁ ଶୁଭେଚ୍ଛା ବାର୍ତ୍ତା ଦେବି। ଆଉ ଗୋଟେ ସବୁବେଳେ କୋଲାବୋରେସନରେ କାମ କରିବାର ମଜା ଅଲଗା ଥାଏ, କର୍ପୋରେଟ୍ ସେକ୍ଟରରେ କାମ କରିବାର ମଜା ଅଲଗା ଥାଏ। ଆଗାମୀ ଦିନରେ ପ୍ରତିଦିନ ଟିଭି ଓଡ଼ିଶାରେ ଗୋଟେ ନମ୍ବର 1 ଡିଜିଟାଲ ପ୍ଲାଟଫର୍ମ ହେଇକି ଆସୁ, ତାର ଶୁଭେଚ୍ଛା ବାର୍ତ୍ତା ଆଜିଠୁ ମୁଁ ଦେଉଛି ଆଡ଼ଭାନ୍ସରେ। ତ ଆଗାମୀ ଦିନରେ ଆମେ ନିଶ୍ଚିତ ଓଡ଼ିଶା ପାଇଁ ଭଲ କାମ କରିବା, ଭଲ ନ୍ୟୁଜ୍ ପ୍ରସାରଣ କରିବା, ଯାହାଦ୍ୱାରା ଲୋକଙ୍କ ଦ୍ୱାରା ଆଦୃତ ହେଇପାରିବା। ଆଉ ସାମାଜିକ ସ୍ତରରେ, ଅର୍ଥନୈତିକ ସ୍ତରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସବୁ ଦିଗରେ, ଇନଫ୍ରାଷ୍ଟ୍ରକ୍ଚରରେ ଯେମିତି ପ୍ରତିଦିନ ଟିଭି ସବୁ ଜାଗାରେ କୋଣ ଅନୁକୋଣରେ ଓଡ଼ିଶାର ପ୍ରତ୍ୟେକ ଗାଁଠୁ ଆରମ୍ଭ କରି ସହରରେ ପହଞ୍ଚି ପାରିବ, ସେତିକି ମୋର ଅନୁରୋଧ। ସେଇ ସେଇ ଜାଗାରେ ସବୁବେଳେ ଆପଣଙ୍କର ରିପୋର୍ଟର ମାନେ ରଖନ୍ତୁ ଆଉ ଓଡ଼ିଶାର ପ୍ରତ୍ୟେକ ଗରିବର, ଦୁଃଖୀ ସମସ୍ତଙ୍କର, ଯେଉଁମାନେ ଅବହେଳିତ ଅଛନ୍ତି, ସେମାନଙ୍କୁ କେମିତି ଲୋକଲୋଚନକୁ ତାଙ୍କର ସମସ୍ୟା ଆଗକୁ ଆଣିବ, ସେଇଟା ମୋର ଅନୁରୋଧ ପ୍ରତିଦିନ ଟିଭିକୁ ଆଉ ସୁଧୀର ବାବୁଙ୍କୁ। ସେ ସବୁ ଦିଗରେ ଯେଉଁମାନେ ଗରିବମାନଙ୍କୁ ଅନ୍ୟ ନ୍ୟାୟ ମିଳିପାରୁନି, ସେ ନ୍ୟାୟ ମିଳିବାରେ ଯେମିତି ସକ୍ଷମ ହଉ, ତାଙ୍କୁ ସାହସ ଦିଅନ୍ତୁ, ତାଙ୍କୁ ତାଙ୍କ ଟିମ୍କୁ ଆହୁରି ମଧ୍ୟ ବଡ଼ କରନ୍ତୁ, ଯେମିତି ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ସବୁ ପ୍ରକାର ନ୍ୟୁଜ୍ ଆମମାନଙ୍କୁ ଦେଇପାରିବେ। Thank you.
ଆଜି ପ୍ରତିଦିନ ଟିଭି 1 ମିଲିୟନରେ ପହଞ୍ଚି ପାରିଛି। ଏଥିପାଇଁ ସମସ୍ତଙ୍କ ଭଲ ପାଇବା ଏଇ ସାଥିରେ ଅଛି। ପ୍ରତ୍ୟେକ ଦର୍ଶକ ଆକୁ ଭଲ ପାଉଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରୁଛନ୍ତି ଏବଂ ସଠିକ୍ ଖବର ପରିବେଷଣ କରିବାରେ ପ୍ରତିଦିନ ଟିଭି କେବେ ପଛକୁ ଘୁଞ୍ଚେନି ଏବଂ ସତ୍ୟର ସନ୍ଧାନରେ ସେ ସଦାବେଳେ ରହିଛି। ପ୍ରତିଦିନ ଟିଭି ବିଭିନ୍ନ ସୁଖ ଦୁଃଖର ଖବର ହେଉ କି ସତ୍ୟ ଖବର ପରିବେଷଣ କରିବାରେ ପ୍ରତିଦିନ ଟିଭି ସଦାବେଳେ ଲୋକଙ୍କ ସାଥିରେ ରହିଛି। ଏବଂ ମୁଁ ଆଜି ଶୁଭେଚ୍ଛା ଦେବି ଏବଂ ଧନ୍ୟବାଦ ଜଣାଇବି ସୁଧୀର ସାର୍ଙ୍କୁ, ଆମର ଯିଏ ଏଡ଼ିଟର। ଆଜି ତାଙ୍କର ପରିଶ୍ରମ ବଳରେ ଆଜି ପ୍ରତିଦିନ ଟିଭି 1 ମିଲିୟନରେ ପହଞ୍ଚିଛି। ଯଦି ଏଇ ଭଲ ପାଇବା ଚାଲିବ, ଆଗକୁ ଇଏ 10 ମିଲିୟନ, 100 ମିଲିୟନ, 1 ବିଲିୟନରେ ପହଞ୍ଚିବ। ମୁଁ ଧନ୍ୟବାଦ।
ଯାହାକି ଆଜି ଆମେ ଷ୍ଟେଜ୍ ଉପରୁ ଯାହା ଶୁଣିଲୁ ଯେ 1 ମିଲିୟନ କ୍ରସ୍ କରିଯାଇଛି ଏବଂ ଯେଉଁଫଳରେ କି ଏତେ ଆନନ୍ଦ ଦେଇଛି ଆମମାନଙ୍କୁ, ଯାହାକି ମୁଁ ଭାଷାରେ ପରିପ୍ରକାଶ କରିପାରୁନାହିଁ। କିନ୍ତୁ ମୁଁ ଆଶା କରୁଛି, ମା ବିରଜାଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛି, ଇଏ ପ୍ରତିଦିନ ଟିଭି ଏ ମିଲିୟନ ମିଲିୟନ କରିକି ଏଇ ପ୍ରକାର ବଢ଼ି ଚାଲୁ। ଯେଉଁଦିନ ଏଇ ପ୍ରକାର ବଢ଼ି ବଢ଼ି ଯିବ, ସେଇଦିନ ଖୁସିର ଆନନ୍ଦ ଆହୁରି ବୃଦ୍ଧି ପାଇବ। ଏହା ହିଁ ମୋର ଇଚ୍ଛା।
ଡିଷ୍ଟ୍ରିକ୍ଟ ହେଡ୍ ହିସାବରେ ଆପଣ ଅଛନ୍ତି, ଆପଣଙ୍କର ଯେଉଁ ଦେଖୁଛନ୍ତି ଯେତିକି ସବୁ ରିପୋର୍ଟର ରହିଲେ, ସମସ୍ତଙ୍କୁ ନେଇକି କେମିତି କାମ ଚଳାଇବାକୁ, କେତେ କ'ଣ ଥାଏ, ଟିକେ ଆମର ଲୋକମାନେ, ଆମର ଯେଉଁ ଦର୍ଶକ ବନ୍ଧୁ ଯେଉଁମାନେ ଅଛନ୍ତି, ଯେଉଁମାନେ ଭ୍ୟୁଅର ମାନେ ଅଛନ୍ତି, ସେମାନଙ୍କୁ ଟିକେ ଜାଣିବାକୁ
ହଁ, ଏହା କହିବି, ଆମ ଯାଜପୁର ଜିଲ୍ଲାରେ ଯେଉଁ ରିପୋର୍ଟର ସବୁ ବିଭିନ୍ନ ବ୍ଲକରେ ସବୁ ଅଛନ୍ତି, ବିଭିନ୍ନ ଏରିଆରେ ଅଛନ୍ତି, କରିଛନ୍ତି, ସେମାନେ ପ୍ରତିଦିନ ଟିଭିର ଯେଉଁ ଯେତେବେଳେ ନ୍ୟୁଜ୍ ସଂଗ୍ରହ କରିବାକୁ ଯାଉଛନ୍ତି, ବହୁତ ବେଳେବେଳେ ପ୍ରୋବ୍ଲେମ୍ ବି ଫେସ୍ କରୁଛନ୍ତି ଏବଂ ତା ସତ୍ତ୍ୱେ ବି ମଧ୍ୟ ସେମାନେ ନ୍ୟୁଜ୍ କିଭଳି ଭାବେ ସଂଗ୍ରହ କରିବେ ଏବଂ ନ୍ୟୁଜ୍ ଅଫିସକି ପଠାଇବେ ଏବଂ ସେ ନ୍ୟୁଜ୍ଟା କେମିତି ପରିବେଷଣ କରାଯିବ, ଚ୍ୟାନେଲରେ କରାଯିବ ଏବଂ ତାକୁ ସେମାନେ ଡାଉନଲୋଡ଼ କରିକି ବା ୟୁଟ୍ୟୁବରୁ ଦେଖିକି ସବସ୍କ୍ରାଇବ୍ କେମିତି ବଢ଼ିବ ଆମ ଚ୍ୟାନେଲର, ତାହା ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି। ଏବଂ ମୁଁ ବି ମଧ୍ୟ ପ୍ରତ୍ୟେକ ଦିନ ସକାଳୁ ପ୍ରାୟ ମୋର ଯେଉଁ ବ୍ଲକ ରିପୋର୍ଟର ମାନେ ସବୁ ଯିଏ ରହିଲେ, ଅନ୍ୟ ଯିଏ ରହିଲେ, ମୁଁ ବି ସେମାନଙ୍କ ସହିତ ଯୋଗାଯୋଗ କରିକି ପଚାରେ ଆଜି କି ପ୍ରକାର ପ୍ଲାନ୍ ଅଛି, ଷ୍ଟୋରି କ'ଣ ଅଛି। ଏ ପ୍ରକାର ମଧ୍ୟ ମୁଁ ମୋର କର୍ତ୍ତବ୍ୟ କରିଚାଲିଥାଏ।
ଆଚ୍ଛା, ଏବେ ଆପଣଙ୍କ ପାଖରୁ ଆଗକୁ ଯିବା। ଆଜ୍ଞା, ଆପଣଙ୍କର ନାଁଟା, କେଉଁଠୁ, କେଉଁ ବ୍ଲକରୁ ମାନେ ଆସିଛନ୍ତି ଆପଣ?
ଯାଜପୁର ଡିଷ୍ଟ୍ରିକ୍ଟ, କିନ୍ତୁ ପ୍ରତିଦିନ ଖବରକାଗଜ।
ଆଚ୍ଛା, ଆପଣ ଆମର ଖବରକାଗଜ ଅଛନ୍ତି। ଆଜ୍ଞା, ଖବରକାଗଜର ଏଇ ଯେଉଁ ପରିବେଷଣ ଭିତରେ କେମିତି ଦେଖନ୍ତି? ଯାହା ବି ହଉ, ଖବରକାଗଜ ହଉ ବା ଟିଭି ହଉ, ଗୋଟେ ନିହାତି ଭାବରେ ଗୋଟେ ପ୍ରତିଦିନ ଟିଭିକୁ ନେଇକି, ଆମେ ପ୍ରତିଦିନ ପେପରକୁ ନେଇକି ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକମାନଙ୍କର ଯେଉଁ ଖବର ପାଖରେ ପରିବେଷଣ କରିବାର, ତାକୁ ନେଇକି ଆମର ଖବରକୁ ଦେଖିକି ଲୋକଙ୍କ ପାଖରୁ କିଭଳି ଭାବରେ ମତ ମିଳେ?
ଲୋକଙ୍କ ପାଖରୁ ଭଲ ମତ ମିଳୁଛି। ପ୍ରତିଦିନ ଟିଭି ଆରମ୍ଭ ହେଲା, ପ୍ରତିଦିନ କାଗଜ ତାର ତୁଳନାରେ ପଡ଼ିଗଲା। ଆଗରୁ ଯେତେଟା କାଗଜ ଖାଲି ଥିଲା, କିନ୍ତୁ କାଗଜ ଟିଭି ଉପରକୁ ଗଲା। କାଗଜ ପ୍ଲସ୍ ଟିଭି ଉଭୟ ଲୋକଙ୍କ ଲୋକମାନଙ୍କର ଫେମସ୍ କରିଛି।
ସୋ 1 ମିଲିୟନ ହେଇଛି। I wish କରନ୍ତୁ କେକ୍ ମାନେ ଯେତିକି କଣ୍ଟ୍ରିବ୍ୟୁସନ ସହିତ, ଡେଡିକେସନର
ଆଉ ଉଭୟ ନ୍ୟୁଜ୍ଟା ଲୋକଙ୍କର କାର୍ଯ୍ୟକାରୀ।
ଆଚ୍ଛା, ହଉ।
ସହିତ, ଏଫର୍ଟ ଦେଇକି ଏଫର୍ଟଲେସ୍ କାମ କରୁଛନ୍ତି।
ଏବେ ଭାଇ, ଆପଣଙ୍କର କୋଉ ଜାଗା?
ମୋ ନାଁ ସୁକିନ୍ଦା, ଯାଜପୁର, ସୁକିନ୍ଦା
ୱାନ୍ ହେଲେ ଜିରୋ ବି ରହିବା ଦରକାର।
ଯାଜପୁର କ'ଣ?
ବ୍ଲକ।
କେବେ ବି ଚାହିଁବେ
ଯାଜପୁର ଟାଉନ୍?
ନାଇଁ, ସୁକିନ୍ଦା ବ୍ଲକ।
ପରିଶ୍ରମ କେବେ ବି ପଛ ମାନେ ପୂର୍ବରୁ ରହିବ ସେଥିପାଇଁ ଏଇଟା କେବଳ ଏଫର୍ଟଲେସ୍ କାମ ପାଇଁ ଆପଣମାନେ
ସୁକିନ୍ଦା। ଆପଣଙ୍କର କେମିତି ଲାଗେ, ମାନେ କାମ କରିବା ବେଳକୁ ନିହାତି ଗୋଟେ କଷ୍ଟ ବି ଆଗକୁ ଆସେ, କେମିତି ଥାଏ, କେତେ ସଫରିଂ ଥାଏ?
ଆମର କଷ୍ଟ ଆସେ, ଆମ ଡିସି ଅଛନ୍ତି, ଆମ ଡିସି ଆମ ପ୍ରୋବ୍ଲେମକୁ ସବୁବେଳେ ସଲ୍ଭ ବି କରନ୍ତି।
ଯିଏ ଯୋଉଠି ବି ପ୍ରତିଦିନ କରୁଛନ୍ତି, ଟିମ୍ ମେମ୍ବର୍ସ ମାନେ ଅଛନ୍ତି, ଯିଏ ଯାହା ବି ନ୍ୟୁଜ୍ କରୁଛନ୍ତି, 100% ଦେଇଛନ୍ତି।
ଆମ ଅଫିସକୁ ଅଛନ୍ତି, ଅଫିସ ଯିଏ ଅଛନ୍ତି ପଲିଟିକ୍ ପାର୍ଟି, ଯେତେବେଳେ ଆମ ପ୍ରୋବ୍ଲେମ୍ ଆସେ ଆମକୁ, ଆମେ ଫାଷ୍ଟ ସାର୍ଙ୍କୁ ଫୋନ୍ କରୁ, ଫଣୀ ସାର୍ଙ୍କୁ।
ସେଥିପାଇଁ କମ୍ ସମୟ ଭିତରେ ବି ବହୁତ କମ୍ ଟଙ୍କା ଓପେନ୍ ଭିତରେ
ଫଣୀ ସାର୍ ପ୍ରୋବ୍ଲେମ୍ ସଲ୍ୟୁସନ୍ ଦିଅନ୍ତି ସବୁବେଳେ।
ଡିଜିଟାଲ ନ୍ୟୁଜ୍ ପ୍ରକୃତରେ 1 ମିଲିୟନ ହେଇପାରିଛି।
ବହୁତ ଖୁସି ଲାଗେ। ଆମ 1 ମିଲିୟନ୍ ଯେହେତୁ ଆମର ସବସ୍କ୍ରାଇବ୍ ପୁରା ହେଇଛି, 1 ମିଲିୟନ୍ ପୁରା ହେଇକି ଅଲରେଡ଼ି 1 ମିଲିୟନ୍ 10K already ହେଇଗଲାଣି।
ନ୍ୟୁଜ୍ ଜର୍ଣ୍ଣାଲିଷ୍ଟ ପ୍ରତିଦିନ ନ୍ୟୁଜ୍ ଚ୍ୟାନେଲରେ ଅଛି, ବହୁତ ଏଫର୍ଟ ଦରକାର।
ବହୁତ ଖୁସି ଲାଗୁଛି। ଆଜି ଆମେ ଆସିକି ବହୁତ ସେଲିବ୍ରେଟ୍ ବି କରିସାରିଲୁଣି।
ଦରକାର।
ଆଉ ଆଗକୁ ଏତିକି ଥାଉ, ଆହୁରି ଆମେ ଆଶା କରୁଛୁ କି ଆଗକୁ ଆମେ 2 ମିଲିୟନ୍ ସବସ୍କ୍ରାଇବର ଆମେ ଆସିକି ଯୋଡ଼ିବୁ।
ଆପଣମାନେ ଯେତିକି ଚ୍ୟାନେଲରେ 1 ମିଲିୟନ ସବସ୍କ୍ରାଇବର ପହଞ୍ଚି ଆଗକୁ ଆହୁରି ବହୁତ ବଢ଼ିବା।
ଆଗକୁ ଆଗକୁ ଏମିତି ବଢିବା। ଭାଇ, ଆପଣ କୋଉଠୁ ଆସିছে, ଆପଣଙ୍କର ଟିକେ ପରିଚୟ?
ନମସ୍କାର, ମୁଁ ସୁଶାନ୍ତ ସାହୁ, ଧର୍ମଶାଳା ପ୍ରତିନିଧି, ପ୍ରତିଦିନ ଟିଭିର। ଦେଖନ୍ତୁ, ମୁଁ ତ ବହୁତ ଖୁସିର କଥା ଆମ ପାଇଁ ନିହାତି ଭାବେ ପ୍ରତିଦିନ ଟିଭି 1 ମିଲିୟନ ସବସ୍କ୍ରାଇବର
ବ୍ୟାନର ପଛରେ ଅଛି।
କିଛି ଅଛି, ଯେଉଁମାନଙ୍କର ପ୍ରତିଦିନ ଆପଣଙ୍କ ପାଖକୁ ନେଇ ଆସିଛି, ଯେଉଁମାନଙ୍କର ଆପଣଙ୍କ ସାଧାରଣ ଆପଣମାନଙ୍କୁ ଜଣା ଚାହୁଁଥିବେ।
ଅତିକ୍ରମ କଲା ୟୁଟ୍ୟୁବରେ। ନିହାତି ଭାବେ ଆମ ପ୍ରତିଦିନ ପରିବାର ପାଇଁ ଏହା ଗୋଟେ ଖୁସିର ବିଷୟ। ଆଜି ସମସ୍ତେ ଆମେ ଭୁବନେଶ୍ୱର ବ୍ୟାଣ୍ଡ ବଜାରେ ସମସ୍ତେ ଏକାଠି ହୋଇଛୁ, ସମସ୍ତେ ସମିତିଙ୍କ ସହିତ ପରିଚିତ ହେଇଛୁ।
ତ ଏମିତି ଅନେକ ଅନେକ ଜଣା ତାକୁ ଆପଣ ସୋସାଇଟିକୁ ଦେଇଚାଲନ୍ତୁ, ସେଇଟା ଆପଣ ରେସ୍ପେକ୍ଟ କରିବୁ, ତାକୁ ଆଗକୁ ନବା ପାଇଁ ଟିକେ ଜୋରଦାର ତାଳି ହେବାକୁ ଚେଷ୍ଟା କରୁ।
ନିହାତି ଭାବେ ମୁଁ ଆଶା କରିବି ଆମ ପରିବାରଟି ଏମିତି ଆମେ ଆହୁରି ଆଗକୁ ବଢ଼ି ଚାଲୁ, ପ୍ରତିଦିନ ଟିଭି ଆହୁରି ଆଗକୁ ଆଗକୁ ଅଧିକ ସବସ୍କ୍ରାଇବ ବଢ଼ି ଚାଲନ୍ତୁ। ମୁଁ ଆଶା କରିବି ନିଶ୍ଚିତ ଭାବରେ 2-3 ବର୍ଷ ଭିତରେ ହେଉଛି 10 ମିଲିୟନ ଅତିକ୍ରମ କରିବ ନିହାତି।
ସେଇ ଭିତରେ ଆମର ଅଛି ବିଶେଷ ଅତିଥିମାନେ ଅଛନ୍ତି, ଆମେ ତାଙ୍କୁ ଜଣାଇବୁ କିଛି କେକ୍ କଟିଂ ପାଇଁ।
ବହୁତ ବଢିଆ। ଭାଇ, ଏବେ ଆପଣଙ୍କର କଣ କହିବେ?
ଆମର ଗେଷ୍ଟମାନେ ଅଛନ୍ତି, ଟିଭି ଚ୍ୟାନେଲ
ଦେଖନ୍ତୁ, ଇଏ ହେଉଛି ଆମର ଦୀର୍ଘ ଦିନର
ପ୍ରଥମେ ଆପଣଙ୍କର କୋଉ ନାଁଟା ଆଉ କୋଉ ଜାଗାରୁ ଆସୁଛନ୍ତି?
ଚାହିଁବୁ।
ଗୋଟେ ମିନିଟ୍, ସେ କଲରଟା ଟିକେ ଠିକ୍ କରିବେ ନା।
ମୁଁ ଅନୁରୋଧ କରିବି very well known social activist Lili Jena ମ୍ୟାଡ଼ାମଙ୍କୁ।
ଆପଣ ପ୍ରଥମେ ଆପଣଙ୍କର ପରିଚୟଟା ଦେବେ ଆଉ କୋଉଠୁ ଆସୁଛନ୍ତି ସେଇ ବିଷୟରେ ଟିକେ ଡିଟେଲ ଟିକେ କହିବେ।
ସୋସିଆଲ ଆକ୍ଟିଭିଷ୍ଟ କେବଳ ନୁହନ୍ତି, କଲଚର ରିଲେଟେଡ୍, କ୍ୟାନ୍ସର ରିଲେଟେଡ୍ କୌଣସି ବି ଜିନିଷ, କୌଣସି ସାହାଯ୍ୟ, କୌଣସି ବି ଜିନିଷ ତାଙ୍କ ପରିବାର ପାଇଁ ଦରକାର ପଡ଼ୁଛି, ସେ ସବୁବେଳେ ଆଗକୁ ଆସିଛନ୍ତି।
ମୁଁ ଚକ୍ରଧର ଦାସ, ଯାଜପୁର ଜିଲ୍ଲା କୋରେଇ ବ୍ଲକର ପ୍ରତିନିଧି। ଏ ଯେଉଁ ଆମ ପରିବାରର ଆଜି ଯେଉଁ ଦେଖୁଛନ୍ତି, ଖୁସିର ମାହୋଲ ଗୋଟେ, କାହିଁକିନା ଇଏ ଦୀର୍ଘ ଦିନର ଯେଉଁ ପରିକଳ୍ପନା ଆଜି ପ୍ରତିଫଳିତ ହେଇଛି, ପ୍ରସ୍ଫୁଟିତ ହେଇଛି। ଆମମାନଙ୍କ ମଧ୍ୟରେ ଯେଉଁ ଅକ୍ଳାନ୍ତ ପରିଶ୍ରମ ପ୍ରତିଦିନ ଟିଭି କରିଥିଲା, ତାର ଆଜି ନିଛକ ନିଦର୍ଶନ ଦେଖିବା ପାଇଁ ମିଳିଛି 1 ମିଲିୟନ ସବସ୍କ୍ରାଇବର ପାଇଁ।
ଯେପର୍ଯ୍ୟନ୍ତ ଟିଭି ମାନେ ମାଧ୍ୟମରେ ରାନୀ ଫୁଲରେ ଗେରା ହବ।
ସେଥିପାଇଁ ଆମେ ବହୁତ ଖୁସି। ଖବର ଅତିରଞ୍ଜିତ ଭାବରେ ଆମେ ଦେଖାଉନୁ, ଖବରର ମୂଳ ପାଖକୁ ଆମେ ଯାଇ ପହଞ୍ଚୁ ଆଉ ଗ୍ରାଉଣ୍ଡ ଜିରୋରୁ ଆମେ ରିପୋର୍ଟିଂ କରୁ।
ଆଜି ସାର୍ଙ୍କୁ ଗୋଟେ
ଲୋକମାନଙ୍କର ଯେଉଁ ପ୍ରକୃତରେ ଥାଏ ଯେଉଁ ଜିନିଷଟା କଷ୍ଟ, ଦୁଃଖ, ଦୁର୍ଦ୍ଦଶା, ଆମେ ତାକୁ କ୍ୟାମେରାରେ କଏଦ କରୁ ଏବଂ ପରଦାରେ ଆପଣମାନଙ୍କୁ ଦେଖାଉ, ଯାହା ପାଇଁ ଆଜି ଏତେ ମାତ୍ରାରେ ଭଲ ପାଇବା ଆପଣମାନେ ଦେଇଛନ୍ତି, ଯାହା ପାଇଁ ଆଜି ଆମେ ଗର୍ବିତ।
ହଁ, ସେଲିବ୍ରେସନ गिफ्ट ସାର୍। ଆସିବେ।
ଏଇଭଳି ଆମ ଟିଭିକୁ ଦେଖୁଥାନ୍ତୁ ଏବଂ ଆମକୁ ଏଇଭଳି ଭଲ ପାଇବା ଦେଇଥାନ୍ତୁ।
ବହୁତ ସୁନ୍ଦର ଭାଇ। ଏବେ ଆଉ ଜଣେ ଭାଇ ରହିଲେ, ତାଙ୍କ ପାଳି। ଭାଇ, ଆପଣ କଣ କହିବେ?
ମୁଁ ଯାଜପୁର ଦାନଗଦିରୁ ଆସୁଛି। ପ୍ରଥମେ ତ ପ୍ରତିଦିନ ଟିଭି ମୋର ଜୟ ଶ୍ରୀରାମ,
ବାକି ରହିଲେ।
ପ୍ରତିଦିନ ଟିଭି ଜୟ ଶ୍ରୀରାମ ଆଉ ଜୟ ଜଗନ୍ନାଥ। ଆଜି 1 ମିଲିୟନ ଛୁଇଁଛି, ପ୍ରତ୍ୟେକ ଭାଇମାନଙ୍କ ପାଇଁ 1 ମିଲିୟନ ଛୁଇଁଛି। ଆମେ ଚାହୁଁଛୁ ମାନେ ଏଇ ଚ୍ୟାନେଲ ଆଗକୁ ସାଟେଲାଇଟ୍ ରହୁ, ମାନେ ଏଇ ଆମେ ଗୋଟିଏ ଗୋଟେ ବଡ଼ କାମ କରି କରି ଏମିତି କରି କରି ସାଟେଲାଇଟ୍ କାମ। ପ୍ରଥମେ ସୁଧୀର ପଣ୍ଡା ସାର୍ଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଯେ ଆଜି ଏଇ ପ୍ରୋଗ୍ରାମ କରିଛନ୍ତି। ଆମକୁ ପ୍ରତ୍ୟେକ ଭାଇ, ପ୍ରତ୍ୟେକ ଜିଲ୍ଲାରୁ ଗୋଟେ ଗୋଟେ ଭାଇମାନେ ଡାକିକି ଇଏ କରିଛନ୍ତି, ସେଇଟା ଧନ୍ୟବାଦ।
କାମ କଲା ଭିତରେ କେତେ କଷ୍ଟ ଥିଲା ଆଉ କେମିତି କେମିତି ସିଚୁଏସନକୁ ଫେସ୍ କରିବାକୁ ପଡ଼ିଛି?
କଷ୍ଟ ନଥିଲେ ତ କାମ ହେବନି ନା, ସବୁଠି ଆଜ୍ଞା କଷ୍ଟ ଅଛି, ଘର ପାଖରେ କଷ୍ଟ ଅଛି,
ସରପ୍ରାଇଜ। ତ ଏଇଟା କ'ଣ ଗିଫ୍ଟ ଟିକେ ଆପଣ ବି ଜାଣିବାକୁ ଚାହିଁବୁ।
ମାନେ କଷ୍ଟ ତ ନିଶ୍ଚିତ ଭାବରେ କଷ୍ଟ ରହୁଛି। ଯେହେତୁ ମାନେ ବେଳେବେଳେ ଏମିତି ପଡ଼ିଛି, ବାଇକ୍ରେ ତେଲ ପଇସା ନଥିବ, ତେଲ ପକାଇବା ପାଇଁ ନଥିବ, ଆମେ ତେଲ ନ୍ୟୁଜ୍ କରିବା ପାଇଁ ଆମେ ବାଧ୍ୟ ହେଇ ଯାଉଛୁ। କିନ୍ତୁ ନ୍ୟୁଜ୍ ଦରକାର, ନ୍ୟୁଜ୍ ଅଫିସ୍ ଆଜି ଅଫିସ୍ ନ୍ୟୁଜ୍ ଦରକାର, ମାନେ ଅଫିସ୍ ନ୍ୟୁଜ୍ ଯିବ।
ଲୋକଙ୍କ ଖବର ଆଗେ ଦରକାର।
ଆଜ୍ଞା, ନ୍ୟୁଜ୍ ଦରକାର, ନ୍ୟୁଜ୍ ଦରକାର, ଯାହା ହେଇଯାଉ, କିନ୍ତୁ ନ୍ୟୁଜ୍ ପାଇଁ ଆମେ ଯାଉଛୁ।
ଆମର ହାର୍ଡ଼ ଲେବର ରହୁଛି, ସାଧାରଣତଃ ଅଧିକ ପରିଶ୍ରମ କେବେ ବ୍ୟର୍ଥ ଯାଏ ନା। ତେଣୁ ଆମେମାନେ ଯେଉଁ ପରିଶ୍ରମ ରାତି ଦିନ ଝଡ଼ି ପଡ଼ି ଧୂଳି ମୁରୁଡ଼ି ଆଉ ଲୋକଙ୍କ ସାମାଜିକ ସମସ୍ୟା ନେଇ ଯେଉଁ ଆମେ ସାଧାରଣ ଲୋକଙ୍କ ଆଗରେ କହିଥିଲୁ ଏବଂ ତାର ପରିଶ୍ରମ ଫଳ ମିଳୁଛି ଏବଂ ଆମର ଚ୍ୟାନେଲ ଆଜି 1 ମିଲିୟନ ସବସ୍କ୍ରାଇବର, ସେଥିପାଇଁ ମୁଁ ପ୍ରତିଦିନ ଟିଭି ଧନ୍ୟବାଦ।
ଭଞ୍ଜନଗରରୁ
କେତେବେଳେ ଲୋକଙ୍କର ତାଳି ତ କେତେବେଳେ ଲୋକଙ୍କର ଗାଳି, ସବୁ ଖାଇବାକୁ ପଡୁଛି।
ମଣିଷ ଜୀବନରେ ଲୋକଙ୍କ ଜୀବନରେ ପ୍ରଶଂସା ଅଛି, ନିନ୍ଦା ବି ଅଛି। ତେଣୁ ଯେତେବେଳେ ଆମେ ନ୍ୟୁଜ୍ ପରିବେଷଣ କଲାବେଳେ କୌଣସି ଲୋକର ଅନୀତି ବିଷୟରେ ପର୍ଦ୍ଦାଫାଶ କରୁ, ସେତେବେଳେ ସେ ଲୋକଠାରୁ ନିନ୍ଦା ପାଇବା ଶୁଣିବାକୁ ମିଳିଥାଏ। ଆଉ ଯେତେବେଳେ ଜଣେ ଗରିବ ଲୋକର ଦୁଃଖଟାକୁ ମାନେ ଆମର ଗଣମାଧ୍ୟମରେ ଆମେ ପ୍ରକାଶ କରି ପ୍ରଶାସନର ସହଯୋଗ ହାତ ବଢ଼ାଇଥାଏ, ସେତେବେଳେ ଆମକୁ ପ୍ରଶଂସା ସାଉଁଟାଇବାକୁ ପଡ଼ିଥାଏ। ତେଣୁ ମଣିଷ ଜୀବନରେ
ଜୟଗାଁରୁ ଗଜେନ୍ଦ୍ର କୁମାର ସାହୁ।
ତ ଆଉ ଜଣେ ଭାଇ ଅଛନ୍ତି ଯିଏକି କେନ୍ଦ୍ରାପଡ଼ାର ଭାଇ, ବହୁତ ମାନେ ତାଙ୍କ ଲୁକିଂ ଷ୍ଟାଇଲ୍।
ସେ ୟୁନିକ୍କୁ ନେଇକି ସେ ସବୁବେଳେ ଫିଲ୍ଡକୁ ଓହ୍ଲେଇଥାନ୍ତି। ଭାଇ, ଟିକେ ଆପଣଙ୍କ ପରିଚୟଟା ଦେବେ।
ହରେକୃଷ୍ଣ ବେହେରା, ପ୍ରତିଦିନ ଟିଭିର ସ୍ୱତନ୍ତ୍ର ରିପୋର୍ଟର, କେନ୍ଦ୍ରାପଡ଼ା।
କେମିତି ଥିଲା ଏ ଜର୍ଣ୍ଣି ଭିତରେ ବିଷୟରେ କ'ଣ ଟିକେ କହିବେ? ଆପଣଙ୍କର ଯୋଉ କଷ୍ଟ କେତେ ଥିଲା, କେତେ ଖୁସି ଥିଲା, କେତେ ଦୁଃଖ ଥିଲା, ସେସବୁ ବିଷୟରେ ଟିକେ କହିବେ।
କଥାରେ ଅଛି, ମନ ପଡ଼ିଲେ ସମସ୍ତେ ଜାଣିବେ, କିନ୍ତୁ ମନ ପଡ଼ିଲେ କେହି ଜାଣିବେନି। ବାସ୍ତବ କଷ୍ଟ କ'ଣ, ଯେଉଁ ସାମ୍ବାଦିକଟି ଯାଇ ଖବର ସଂଗ୍ରହ କରୁଛି, କେବଳ ତାକୁ ଜଣା, ଉପରବାଲାକୁ ଜଣା। ବାସ୍ତବ କଥା କହିବାକୁ ଗଲେ ଯେତିକି ଦୁଃଖ ଲାଗୁଛି, ସେ ଦୁଃଖ ଆଜି ଯେମିତି ମୋର ସବୁ ରାଘବ ହେଇଯାଇଛି। ବହୁତ ଖୁସି ଲାଗୁଛି ଆଜି ସନ୍ଧ୍ୟାରେ ପରିବେଶରେ ପହଞ୍ଚି। ଆଉ ଷ୍ଟୋରି କଥା ଯେଉଁ କହିଲେ, କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର, ମହାକାଳପଡ଼ା ସମୁଦ୍ର କରରୁ ଭିତରକନିକାର ହେତାଳ ବଣ, ଜାତୀୟ ରାଜପଥର ଟ୍ରକ ଧକ୍କାର ଦରଦ, ସେପଟରେ ଭିତରକନିକାର ଭାଲୁ ବାଘର ଭୟ। ଜୀବନକୁ ପାଣି ଛଡ଼େଇ ଆମେ ଯେତେବେଳେ ଖବର ସଂଗ୍ରହ କରିବାକୁ ଯାଉ, କହିଲା ବେଳକୁ ବନ୍ଧୁ ମୋର ରୁମ ଟୁଙ୍କୁରେ ଉଠିଯାଉଛି। ରାଜନଗରର ସମୁଦ୍ର କର ଯେତେବେଳେ ସେଠିକି ଆପଣ ଯିବେ, ବାସ୍ତବ କଷ୍ଟ କ'ଣ ଜାଣିପାରିବେ। ତଥାପି ବହୁତ ଖୁସି ଅଛି, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ସେ ଯୋଉ କଷ୍ଟ, ସେ ଯୋଉ ଭୟ, ସେ ସବୁ ବାଦ ବି ଆଜି 1 ମିଲିୟନ ସବସ୍କ୍ରାଇବର ହେଲେ, ଯାହା ବି ହଉ ଗୋଟେ ପ୍ରୋଗ୍ରାମ ହେଉଛି ଆଉ ଆମେ 1 ମିଲିୟନ ଛୁଇଁଛେ ବୋଲି ଗୋଟେ ଖୁସି ଲାଗୁଛି।
ନିଶ୍ଚିତ ମୋ କଥା କହିବି, କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ର କତିରୁ ଆରମ୍ଭ କରି ଭିତରକନିକା ପର୍ଯ୍ୟନ୍ତ କେଉଁ ଖବର ହେଇଛି, ଘଟଣା ହେଉ କି ଦୁର୍ଘଟଣା ହେଉ, ଦୁଃଖ ହେଉ କି ସୁଖ ହେଉ, ପ୍ରତ୍ୟେକ ଖବର ପ୍ରତିଦିନ ଟିଭିରେ ବାଜିଛି। ଯାହା ପାଇଁକି ଯେଉଁ ଖବର ପାଇଁ ଆଜି କେନ୍ଦ୍ରାପଡ଼ାର ପୁର ପଲ୍ଲୀରେ ଆଜି ପ୍ରତିଦିନ ଟିଭିର ଚର୍ଚ୍ଚା। ଏମିତି କେଉଁ ଗାଁ ନାହିଁ କି କେଉଁ ସାହି ନାହିଁ ସେଠି ପ୍ରତିଦିନ ଟିଭି ଦେଖୁନଥିବେ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ତେବେ କେନ୍ଦ୍ରାପଡ଼ାର ଭାଇଙ୍କର ଯେଉଁ କଥା ଥିଲା, ସତ କଥା ଆଜ୍ଞା, କେତେବେଳେ କେଉଁ ମୁହୂର୍ତ୍ତରେ ମୃତ୍ୟୁ ଯେ ଆସିକି ଜଣେ ସାମ୍ବାଦିକ ପାଖରେ ପହଞ୍ଚିକି ପଳେଇବ କିମ୍ବା କେଉଁ ମୁହୂର୍ତ୍ତରେ ଆସିକି ପହଞ୍ଚିଯିବ, ତା'ର ହିସାବ ନଥାଏ। ରାସ୍ତାରେ ଯାଉଥିବା ବେଳରେ ହଉ କିମ୍ବା